ସ୍ତ୍ରୀକୁ ଛୁରୀ ମାରି ସ୍ୱାମୀ ଗିରଫ। ସ୍ତ୍ରୀକୁ ଛୁରୀ ମାରିବା ଅଭିଯୋଗରେ ପୋଲିସ ତାର ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଯେ ଗଣିଆ ଥାନା ଅନ୍ତର୍ଗତ ଆଡ଼କଟା ସିତୁଳିଆ ସାହିରେ ବସବାସ କରନ୍ତି ଟୁଲୁ ପ୍ରଧାନଙ୍କ ପରିବାର। ଟୁଲୁ ଜଣେ ଟ୍ରାକ୍ଟର ଡ୍ରାଇଭର। ତାଙ୍କର ତିନୋଟି ସନ୍ତାନ ଥିବାବେଳେ ମଝିଆ ପୁଅ ଶୁଭଙ୍କର ଜଣେ ଅନ୍ଧ ଦିବ୍ୟାଙ୍ଗ ଅଟନ୍ତି। ଟୁଲୁ ବାପା ହୋଇ ସଦାସର୍ବଦା ଦିବ୍ୟାଙ୍ଗ ପୁଅ ଶୁଭଙ୍କରକୁ ଭଲ ପାଉନଥିବା ବେଳେ ବୁଧବାର ଦିନ ଟୁଲୁ କାମରୁ ଫେରି ଦିବ୍ୟାଙ୍ଗ ପୁଅ ଶୁଭଙ୍କରର ବେକ ଚିପି ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ତାର ସ୍ତ୍ରୀ ତପ ପ୍ରଧାନ ପୁଅକୁ ରକ୍ଷା କରିବାକୁ ଯାଇ ସ୍ୱାମୀକୁ ଛଡ଼ାଛଡ଼ି କରିଥିଲା। ମାତ୍ର ଏଥିରେ ରାଗାନ୍ୱିତ ହୋଇ ଟୁଲୁ ଏକ ଛୁରୀ ଆଣି ତାର ସ୍ତ୍ରୀର ତପକୁ ଏଥିରେ ରାଗାନ୍ୱିତ ହୋଇ ମାତ୍ର ଏଥିରେ ରାଗାନ୍ୱିତ ହୋଇ ଟୁଲୁ ଏକ ଛୁରୀ ଆଣି ତାର ସ୍ତ୍ରୀର ତପକୁ ମାତ୍ର ଏଥିରେ ରାଗାନ୍ୱିତ ହୋଇ ଟୁଲୁ ଏକ ଛୁରୀ ଆଣି ତାର ସ୍ତ୍ରୀ ତପକୁ ଛୁରୀରେ ଆକ୍ରମଣ କରି ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ସୃଷ୍ଟି କରିଥିଲା। ଏ ସମ୍ପର୍କରେ ତପ ଗଣିଆ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଟୁଲୁକୁ ଗିରଫ କରି ଦଶପଲା ଜେଏମ୍ଏଫ୍ସିଙ୍କ ଅଦାଲତରେ ହାଜର କରିଥିଲା। ଟୁଲୁଙ୍କର ଜାମିନ ଆବେଦନ ନାମଞ୍ଜୁର ହେବାରୁ ତାଙ୍କୁ ଦଶପଲା ସବଜେଲକୁ ପଠାଇ ଦିଆଯାଇଛି। ନୟାଗଡ଼ରୁ ସନ୍ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, ଶକ୍ତି ଟିଭି।